ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆସୁଛି ଏକ ବଡ଼ ଖବର। ମାଡ଼ି ଆସୁଛି ଆଉ ଏକ ବାତ୍ୟା, ଯାହାକୁ ମ୍ୟାଗି ନାଁ ଦିଆଯାଇଛି। ମ୍ୟାଗିକୁ ନେଇ ଓଡ଼ିଶାରେ 10ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ କେଉଁଠି ହେବ ବାତ୍ୟା ଓ କେଉଁ ସବୁ ଜିଲ୍ଲାକୁ ଅଧିକ ବିପଦ ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲ ଉତ୍କଳ ନ୍ୟୁଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ସୂଚନା ଅନୁସାରେ ମାଡ଼ି ଆସୁଛି ଆଉ ଏକ ବାତ୍ୟା ମ୍ୟାଗି। ଓଡ଼ିଶାର 10ଟି ଜିଲ୍ଲାକୁ ବର୍ଷା, ଝଡ଼ ଓ ବିଜୁଳି ମାରିବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ମୁଣ୍ଡ ଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଖରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତେଣୁ ଆଞ୍ଚଳିକ ପାଣିପାଗ ବିଭାଗ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଓ ବାଲେଶ୍ୱର। ଏହିସବୁ ଜିଲ୍ଲାରେ ବର୍ଷା ସାଙ୍ଗକୁ ବଜ୍ରପାତର ସମ୍ଭାବନା ରହିଛି। ବାତ୍ୟା ମ୍ୟାଗି। ଅନ୍ୟପଟେ ବାତ୍ୟା ମ୍ୟାଗି ଫିଲିପାଇନ୍ସରେ ତାଣ୍ଡବ ରଚିବା ପରେ ଓଡ଼ିଶା ମୁହାଁ ହୋଇଛି। ଫିଲିପାଇନ୍ସରେ 138ରୁ ଅଧିକ ଲୋକଙ୍କ ଜୀବନ ନେଇଛି ଏହି ବାତ୍ୟା। ଜନଜୀବନ ଉଜାଡ଼ି ଦେଇଛି। ଏହି ବାତ୍ୟା ପ୍ରଭାବରେ ଫିଲିପାଇନ୍ସରେ 80 କିଲୋମିଟର ବେଗରେ ପବନ ବହିଥିଲା। ଏହା ପ୍ରଭାବରେ ଛାତ, ବିଜୁଳି ଖୁଣ୍ଟ, ଗାଡ଼ି ଆଦି ଉପୁଡ଼ି ଯାଇଥିଲା ଓ ରାସ୍ତାଘାଟ ଓ ଘର ଜଳମୟ ହୋଇଯାଇଥିଲା। ଚଳିତ ବର୍ଷର ପ୍ରଥମ ଝଡ଼ ଭାବରେ ଫିଲିପାଇନ୍ସରେ ମ୍ୟାଗି ଧକ୍କା ହୋଇଥିଲା। ତେବେ ଏହା ଥିଲା ମ୍ୟାଗି ସହ ଜଡ଼ିତ ସମ୍ପୂର୍ଣ୍ଣ ଖବର। ଆଗକୁ ପାଣିପାଗ ନେଇ ଆଉ ସୂଚନା ପାଇଁ ଦେଖନ୍ତୁ ଆମ ଚ୍ୟାନେଲ ଉତ୍କଳ ନ୍ୟୁଜ୍।